ଦିନକ ପରେ 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡ କଟକଣାରେ ପାଳନ ହେବ ଉତ୍ସବ। ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବାରବାଟୀ ଷ୍ଟାଡିୟମରେ ମଧ୍ୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଶେଷ ହୋଇଛି।
ଅତିରିକ୍ତ ମୁଖ୍ୟ ଶାସନ।
କରୋନା କଟକଣା ଭିତରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ ହେବ ନାହିଁ, କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ତେଣୁ ଚାରୋଟି ଟ୍ରୁପ୍ ଓଡ୍ରାଫ୍, ଓଏସ୍ଏପି, ଓଏସ୍ବିଏନ୍ ଏବଂ ଓଡ଼ିଶା ବ୍ୟାଣ୍ଡକୁ ନେଇ ରିହର୍ସାଲ ହୋଇଛି। ଦିନ 9ଟାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଅତିଥି ସଂଖ୍ୟା 50 ଭିତରେ ସୀମିତ ରହିବ। ଉତ୍ସବରେ ସାମିଲ ହେବାକୁ ଥିବା ଅତିଥି ଏବଂ ପୋଲିସ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସାଧାରଣ ଲୋକଙ୍କୁ ପରେଡ୍ ସ୍ଥଳ ମନା। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଉତ୍ସବ ସ୍ଥଳକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଧିକାରୀଙ୍କୁ ମୁତୟନ କରାଯିବ। ସକାଳ 6ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ରାସ୍ତା ଦେଇ ଗାଡ଼ି ଚଳାଚଳ ଉପରେ କଟକଣା ରହିଛି।
ଫୁଲ୍ ଡ୍ରେସ୍ ରିହର୍ସାଲ ଖୁବ୍ ଭଲ ହେଇଛି। କୋଭିଡକୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those ଲିମିଟେସନ୍ସ ଖୁବ୍ ଭଲ ପରେଡ୍ ଆଜି ହେଲା ଏବଂ ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ୍ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକେ ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କୋଭିଡ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ ଆଉ ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡର ବ୍ୟବସ୍ଥା ହେଇଛି।
କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କୋଭିଡ କଟକଣାରେ ମାତ୍ର ତିନୋଟି କଣ୍ଟିଜେଣ୍ଟ ମାର୍ଚ୍ଚ ପାଷ୍ଟରେ ଯୋଗଦେବେ। କମିଶନରେଟ୍ ପୋଲିସର ଦୁଇଟି ଟ୍ରୁପ୍ ଓ ପୋଲିସ ବ୍ୟାଣ୍ଡର ଗୋଟିଏ ଟ୍ରୁପ୍ ଏହି ମାର୍ଚ୍ଚ ପାଷ୍ଟରେ ସାମିଲ ହେବେ। ମନ୍ତ୍ରୀ ପଦ୍ମନାଭ ବେହେରା ବାରବାଟୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଡିସିପି ବାରବାଟୀରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତେବେ ସ୍ୱାଧୀନତା ଦିବସ ଦିନ ସଟ୍ଡାଉନ୍ ଥିବାରୁ କେବଳ ଜାତୀୟ ପତାକା ଉତ୍ତୋଳନ ପାଇଁ ଯେଉଁମାନେ ବିଭିନ୍ନ ପ୍ରତିଷ୍ଠାନ ବା ଅଫିସକୁ ଯିବେ, ପୋଲିସ ସେମାନଙ୍କ ପରିଚୟପତ୍ର ଦେଖି ଛାଡ଼ିବ ବୋଲି ଡିସିପି କହିଛନ୍ତି। ବାରବାଟୀ ଷ୍ଟାଡିୟମରେ ମଧ୍ୟ ସାଧାରଣ ଦର୍ଶକଙ୍କ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ ବୋଲି ଡିସିପି କହିଛନ୍ତି।
କୋଭିଡର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ପରେଡ଼ ଏଥିରେ ଯେମିତି ଲାଷ୍ଟ ଇୟର ସର୍ଟ କରାଯାଇଥିଲା, ବହୁତ କମ୍ ଲୋକଙ୍କୁ ରଖାଯିବ, ମାତ୍ର ଦୁଇଟି ପ୍ଲାଟୁନ୍ ଆଉ ଗୋଟେ ପରେଡ଼ ବ୍ୟାଣ୍ଡ ରହିବେ। और କୌଣସି ବି ଭିଜିଟରକୁ ଡକା ହେଇନି, କେବଳ ଲିମିଟେଡ଼ କୋଭିଡ଼ ୱାରିୟର୍ସ और କିଛି ଅନ୍ୟ ଷ୍ଟାଫ୍ ରହିବେ। और ପରେଡ଼ରେ ବାକି जो ମାର୍ଚ୍ଚ ହୁଏ ୟା ଅଦର ସବୁ ରହୁଛି, ସେଇଟା ବି ରୁଟିନ୍ ରହିବନି।
ସ୍ୱାଧୀନତା ଦିବସ ପାଳନ ପାଇଁ ସବୁଠି ସରିଛି ପ୍ରସ୍ତୁତି। ଅପେକ୍ଷା ରବିବାର ସକାଳକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।